ତୃତୀୟ ନୟନର ଷଷ୍ଠବିଂଶ ଅଧ୍ୟାୟକୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ ପଟ୍ଟନାୟକ। ଆଜି ଆମେ ଆଲୋଚନା କରିବା ଆମର ଯେଉଁ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ, ସେ ଯେଭଳି ଭାବରେ ସଫଳତାର ସହିତ ପାକିସ୍ତାନରେ ଆକ୍ରମଣ କରି ଫେରିଲା ବେଳେ ତାଙ୍କର ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଏବଂ ସେ ପାକିସ୍ତାନୀ ହାତରେ ବନ୍ଦୀ ହୋଇଥିଲେ। ତାପରେ ସେ ଭାରତର ଚାପ ଫଳରେ ସେ ସେଠାରୁ ମୁକ୍ତ ହେଲେ। ମୁକ୍ତ ହୋଇକରି ସେ କାଲି ଭାରତବର୍ଷକୁ ଫେରି ଆସିଛନ୍ତି, ଭାରତ ମାଟିକି ଫେରି ଆସିଛନ୍ତି ଏବଂ ଭାରତ ମାଟିକି ଫେରି ଆସିଲା ଫଳରେ ସମଗ୍ର ଭାରତରେ ଆନନ୍ଦର ଲହରୀ ଖେଳିଯାଇଛି। କାରଣ ସେ ଯେତେବେଳେ ବନ୍ଦୀ ହେଲେ, ସେ ବନ୍ଦୀ ହେଇଥିଲେ, ସେ ଗୋଟେ ପୁରୁଣା ମିଗ୍ 21 ବିମାନରେ ଯାଇଥିଲେ ଏବଂ ସେଠି ସେ ଗୋଟେ ଫାଇଟର F-16, ଯେଉଁଟା ହେଉଛି ଅତ୍ୟାଧୁନିକ ଯୁଦ୍ଧ ବିମାନ ଏବଂ ଅତ୍ୟାଧୁନିକ ଗୋଳାବର୍ଷଣକାରୀ ବିମାନ, ସେ ବିମାନକୁ ସେ ମାରି ଖସାଇ ଦେଲା ପରେ ତାଙ୍କ ବିମାନଟି ସେ ଜଖମ ହୋଇଯାଇଥିଲା ଏବଂ ସେ ବାଧ୍ୟ ହେଇ ପାରାଚୁଟ୍ରୁ ଓହ୍ଲାଇ ଯାଇଥିଲେ। ଏବଂ ସେ ଯେତେବେଳେ ଓହ୍ଲାଇଥିଲେ, ସେତେବେଳେ ସେଠି ପାକିସ୍ତାନର କିଛି ଲୋକ ତାଙ୍କୁ ଘେରି ଯାଇଥିଲେ ଏବଂ ଘେରି ଯାଇକରି ସେ ତାପରେ ସୈନ୍ୟବାହିନୀ ତାଙ୍କୁ ଆସି ଗିରଫ କରିଥିଲେ। ଏବଂ ଗିରଫ ହେଇକରି ସେ ଯେତେବେଳେ ଜାଣିଲେ ସେମାନେ ଯେ ଇଏ ହେଉଛନ୍ତି ଭାରତୀୟ ଲୋକ, ତେଣୁ ଭାରତୀୟ ଭାବରେ ତାଙ୍କୁ କିଛି ଲୋକ ସେଠି ପାକିସ୍ତାନୀ ତାଙ୍କୁ ମାରପିଟ କରିଥିଲେ। କିନ୍ତୁ ସୁଖର କଥା ଯେ ପାକିସ୍ତାନର ସୈନିକମାନେ ଆସି ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିକିରି ତାଙ୍କ ସରକାରଙ୍କୁ ଜଣାଇଥିଲେ। ଏବଂ ତାପରେ ଯେଉଁ ଘଟଣା ଘଟିଲା ତା ଆପଣମାନେ ସବୁ ଜାଣିଛନ୍ତି। ଏବଂ ଯେଭଳି ଭାବରେ ପାକିସ୍ତାନରୁ ସେ ମୁକ୍ତ ହେଲେ, ଶ୍ରୀ ଅଭିନନ୍ଦନଙ୍କୁ ମୁକ୍ତି ଦିଆଯିବ ଏବଂ ପାକିସ୍ତାନରୁ ଆଣି ଭାରତ ହାତରେ ଅର୍ପଣ କରାଯିବ ବୋଲି ଗୁରୁବାର ଦିନ ଘୋଷଣା ହେଲା ପରେ ଗତକାଲି ତାଙ୍କୁ ରାତି 9ଟା ବେଳେ, 9ଟା 20 ମିନିଟ୍ରେ ତାଙ୍କୁ ଆଣି ୱାଘା ବର୍ଡ଼ର ଠି ଛାଡ଼ି ଦିଆଗଲା। ଏବଂ ୱାଘା ବର୍ଡ଼ର ଠି ଯେତେବେଳେ ସେ ଆସିଲେ, ସେତେବେଳେ ଭାରତର ଗଣମାଧ୍ୟମ ବିଭିନ୍ନ ପ୍ରକାର ପ୍ରଚାର ଚଲାଇଥିଲା ଏବଂ ଏଭଳି ଭାବରେ ସେ ପ୍ରଚାର ଚଲାଇଥିଲା ଯେ ଆମର ଶ୍ରୀ ବର୍ଦ୍ଧମାନଙ୍କ ସ୍ତ୍ରୀ ଯାଇଛନ୍ତି ତାଙ୍କୁ ଗ୍ରହଣ କରିବା ପାଇଁ। କାରଣ ସେ ଯେଉଁ କାଲି ଯେଉଁ ଭିଜୁଆଲ୍ ସବୁ ଦେଖାଉଥିଲା, ସେ ଭିଜୁଆଲରେ ଥିଲା ଜଣେ ଭଦ୍ରମହିଳା, ସିଏ ଅଭିନନ୍ଦନଙ୍କ ସହ ଏବଂ ପାକିସ୍ତାନୀ ଅଫିସରମାନଙ୍କ ସହ ଚାଲି ଚାଲି ଆସୁଛନ୍ତି ବୋଲି। କିନ୍ତୁ ପରବର୍ତ୍ତୀ କାଳରେ ଜଣାପଡ଼ିଲା ସେ ହେଉଛନ୍ତି ପାକିସ୍ତାନର ତାଙ୍କର ବିଦେଶ ମନ୍ତ୍ରଣାଳୟର ଜଣେ ପଦସ୍ଥ ଅଫିସର ଏବଂ ତାଙ୍କ ନାଁ ହେଉଛି ଫାତମା। ଏବଂ ସେ ଫାତମା ହେଉଛନ୍ତି ଭାରତ ଓ ପାକିସ୍ତାନର ଯେଉଁ ତାଙ୍କର ଯେଉଁ ସମ୍ପର୍କ ପାଇଁ ତାଙ୍କର ଯେଉଁ ସବୁ ରହିଛି ବ୍ୟବସ୍ଥା ରହିଛି, ବୈଦେଶିକ ବ୍ୟାପାର ରହିଛି, ସେ ବୈଦେଶିକ ବ୍ୟାପାର ବିଭାଗର ସେ ହେଉଛନ୍ତି ନିର୍ଦ୍ଦେଶିକା। ଏବଂ ସେ ମଧ୍ୟ ସେ କୁଳଭୂଷଣଙ୍କର ଯେଉଁ ଚାଲିଛି ବିଚାର ପାକିସ୍ତାନରେ, ସେ ମଧ୍ୟ ସେଇ କୁଳଭୂଷଣଙ୍କ ବିଚାରରେ ମଧ୍ୟ ସେ ଅଂଶଗ୍ରହଣ କରୁଛନ୍ତି। ତେଣୁ ସେ ଫାତିମାଙ୍କ ଆସି ଯେତେବେଳେ ହସ୍ତାନ୍ତର କଲେ, ଫାତିମାଙ୍କ ଉପସ୍ଥିତିରେ ଯେତେବେଳେ ହସ୍ତାନ୍ତର ହେଲା, ସେଥିରେ ଭାରତ ସାରା ଆନନ୍ଦର ଲହରୀ ଖେଳି ଯାଇଥିଲା। ଏବଂ ଆମ ପ୍ରଧାନମନ୍ତ୍ରୀ ମୋଦିଜୀ ମଧ୍ୟ ତାଙ୍କୁ ଟ୍ୱିଟ୍ କରି ସେ ସମ୍ବର୍ଦ୍ଧନା ଜଣାଇଥିଲେ, ଆମର ସ୍ୱାଗତ ଜଣାଇଥିଲେ ଅଭିନନ୍ଦନଙ୍କୁ। ଏବଂ ସେ କହିଥିଲେ ଯେ ଅଭିନନ୍ଦନ ଫେରି ଆସିଛନ୍ତି ଭାରତର 130 କୋଟି ଜନସାଧାରଣଙ୍କର ଶୁଭେଚ୍ଛାକୁ ପାଥେୟ କରି ସେ ଫେରି ଆସିଛନ୍ତି।
ମୁଁ ସୁଧାନିଧି ନାୟକ, କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି, ଧର୍ମଗଡ଼ ଉପଖଣ୍ଡ ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ଅଞ୍ଚଳବାସୀଙ୍କୁ ଦେବଦେବ ମହାଦେବଙ୍କର ଶିବରାତ୍ର ଉପଲକ୍ଷେ ସମସ୍ତଙ୍କର ଶୁଭକାମନା ଜଣାଉଛି।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ।
ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ, କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଅଭିନନ୍ଦନଙ୍କ ମୁକ୍ତି ପୂର୍ବରୁ ସୋସିଆଲ ମିଡ଼ିଆରେ ଗୋଟିଏ ଆପିଲ୍ ଭାଇରାଲ ହେଇଥିଲା। ସେ କୁହାଯାଉଥିଲା ଯେ ସେ ଯେଉଁ ଆପିଲଟି ହେଉଛି ଅଭିନନ୍ଦନଙ୍କ ପତ୍ନୀଙ୍କର ଏବଂ ଅଭିନନ୍ଦନଙ୍କ ପତ୍ନୀ ସେଇ ଭିଡ଼ିଓ କ୍ଲିପ୍ରେ ଆପିଲ୍ କରିଥିଲେ ଯେ ଭାରତୀୟ ସୈନିକମାନଙ୍କ ବଳିଦାନକୁ ନେଇ କୌଣସି ରାଜନୈତିକ ଦଳ ରାଜନୀତି ନ କରୁ ବୋଲି। କିନ୍ତୁ ପରବର୍ତ୍ତୀ କାଳରେ ଜଣାପଡ଼ିଲା ଯେ ସେଇ ଯେଉଁଟି ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଇଯାଇଥିବା ସେଇ ଯେଉଁ ଫଟୋଟି, ସେଇ ଯେଉଁ ଅଭିନନ୍ଦନଙ୍କ ଧର୍ମପତ୍ନୀ ବୋଲି ଯେଉଁ ଭଦ୍ରମହିଳା ସେଥିରେ ଆପିଲ୍ କରିଥିଲେ, ସେ ପ୍ରକୃତରେ ତାଙ୍କ ପତ୍ନୀ ନୁହନ୍ତି। ତାଙ୍କ ପତ୍ନୀ ହେଉଛନ୍ତି ତନ୍ୱୀ ଏବଂ ତାଙ୍କର ସେ ତନ୍ୱୀ ସେ ନୁହନ୍ତି ବୋଲି ଜଣାପଡ଼ିଲା ପରେ ଆଉ କିଛି କରିବାର ନଥିଲା। କାରଣ ସେତେବେଳକୁ ସେଇ ଯେଉଁ ଭାଇରାଲ ଭିଡ଼ିଓଟିକୁ ଭାରତର ବହୁ ଲୋକ, କେବଳ ଭାରତ ନୁହଁ, ବିଭିନ୍ନ ଦେଶର ବହୁ ଲୋକ ମଧ୍ୟ ସେଇଟାକୁ ଇଏ କରିଦେଇଥିଲେ, ତାକୁ ଆକ୍ସେପ୍ଟ କରିଯାଇଥିଲେ ଏବଂ ତାକୁ ଆହୁରି ଅଧିକ ଭାଇରାଲ କରାଇ ଦେଇଥିଲେ। ତାଙ୍କ ବାପା, ସେ ତାଙ୍କ ବାପାଙ୍କ ନାଁ ହେଉଛି ଏସ୍ ବର୍ଦ୍ଧମାନ ଏବଂ ସେ ମଧ୍ୟ ଥିଲେ ଏୟାର ମାର୍ଶାଲ ଏବଂ ଗତ କାର୍ଗିଲ ଯୁଦ୍ଧରେ ତାଙ୍କର ସେ ବୀରତ୍ୱ ପ୍ରଦର୍ଶନ କରି ସେ ବହୁ ପୁରସ୍କାର ପାଇଥିଲେ, ବହୁ ସମ୍ମାନର ଅଧିକାରୀ ହେଇଥିଲେ। ସେ ଅତି ବିଶିଷ୍ଟ ଓ ପରମ ବିଶିଷ୍ଟ ସେବା ପଦକ ମଧ୍ୟ ପାଇଥିଲେ। ଏବଂ କେବଳ ସେତିକି ନୁହଁ, ତାଙ୍କ ଜେଜେବାପା ମଧ୍ୟ ସିଏ ଥିଲେ ଜଣେ ଲଢ଼ୁଆ ସୈନିକ ଏବଂ ସେ ଗତ ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ସେ ବାୟୁସେନାରେ ଲଢ଼ିଥିଲେ ଏବଂ ବାୟୁସେନାରେ ସଫଳତାର ସହିତ ସେ ବହୁ ପୁରସ୍କାର ପାଇବା ପାଇଁ ସେ ହକଦାର ହେଇଥିଲେ। ଏଭଳି ଏକ ସଙ୍କଟଜନକ ପରିସ୍ଥିତିରେ ଯେତେବେଳେ ପାକିସ୍ତାନ ସହିତ ଭାରତର ଯୁଦ୍ଧ ଚାଲିଛି ଏବଂ ଯେତେବେଳେ ଭାରତର ଜଣେ ଲଢ଼ୁଆ ସୈନିକ ଯିଏକି ବନ୍ଦୀ ହେଇ ଅଛନ୍ତି ପାକିସ୍ତାନରେ, ସେତେବେଳେ ଆମର ସୋସିଆଲ ମିଡ଼ିଆ ସେ ଦାୟିତ୍ୱହୀନ ଭାବରେ ଯେଭଳି ଭାବରେ ବିଭିନ୍ନ ପ୍ରକାର ପ୍ରଚାର ଚଲାଇଲା, ଯେଭଳି ଭାବରେ ସେ ବିଭିନ୍ନ ବିଷୟବସ୍ତୁକୁ ଭାଇରାଲ କଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ଏପରିକି ଯେତେବେଳେ ଅଭିନନ୍ଦନଙ୍କୁ ପାକିସ୍ତାନୀ ସୈନିକମାନେ, ପାକିସ୍ତାନ ଅଥରିଟି ତାଙ୍କୁ ଜେରା କରି ପଚାରୁଥିଲେ ଯେ ଆପଣ କେଉଁ ବିମାନରେ ଆସିଥିଲେ, ସେତେବେଳେ ଅଭିନନ୍ଦନ କହୁଥିଲେ ମୁଁ ସେ ସମ୍ପର୍କରେ କିଛି କହିବି ନାହିଁ। କିନ୍ତୁ ଅପରପକ୍ଷେ ସେତେବେଳେ ଆମ ସୋସିଆଲ ମିଡ଼ିଆରେ ପ୍ରଚାର ଚାଲିଥିଲା ଯେ ସେ F-21 ବିମାନରେ ଯାଇଛନ୍ତି ଏବଂ ସେ ବିମାନଟି ଅମୁକ ଜାଗାରୁ ଯାଇଛି ଅମୁକ ତାଙ୍କର। ଯେତେବେଳେ ପାକିସ୍ତାନୀମାନେ ପଚାରିଛନ୍ତି ତାଙ୍କୁ ଯେ ଆପଣ କେଉଁ ମିଶନରେ ଆସିଥିଲେ, ସିଏ କହିଛନ୍ତି ଯେ ମୁଁ କିଛି କହିବି ନାହିଁ, ସେ ବିଷୟରେ ମୁଁ କିଛି କହିବା ପାଇଁ ମୋର ଅନୁମତି ନାହିଁ ବା ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ରୂପେ ନୀରବ ରହିବାକୁ ଶ୍ରେୟ ମନେ କରୁଛି। କିନ୍ତୁ ସେତିକିବେଳେ ଆମ ସୋସିଆଲ ମିଡ଼ିଆରେ କୁହାଯାଉଥିଲା ସେ ପାକିସ୍ତାନର ଅମୁକ ସେକ୍ଟର ଉପରେ ବୋମା ବର୍ଷଣ କରିବା ଦାୟିତ୍ୱ ନେଇକି ଯାଇଥିଲେ ଏବଂ ସେ ପାକିସ୍ତାନର F-16 ବିମାନ ଗୁଡ଼ିକୁ ଗୁଳି କରି ଖସାଇବା ଦାୟିତ୍ୱରେ ଯାଇଥିଲେ। ତେଣୁକରି ଆମର ଯେଉଁ ସୋସିଆଲ ମିଡ଼ିଆ ସେ ଅନେକ ସମୟରେ ଏଭଳି ଭାବରେ ଦାୟିତ୍ୱହୀନ ଭାବରେ ଯେଉଁ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛି ଏବଂ ଯେଭଳି ଅତ୍ୟନ୍ତ ଦାୟିତ୍ୱହୀନ ଭାବରେ ଦେଶଦ୍ରୋହୀର କାମ କରୁଛି, ତେଣୁକରି ସୋସିଆଲ ମିଡ଼ିଆ ଗୁଡ଼ିକକୁ ସଂଯତ କରିବା ପାଇଁ ସରକାର ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସରକାର ନିଅନ୍ତୁ ବା ନ ନିଅନ୍ତୁ, ଜନସାଧାରଣ ମଧ୍ୟ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ସୋସିଆଲ ମିଡ଼ିଆ ଏଭଳି ଭାବରେ ଅପପ୍ରଚାର କରୁଛନ୍ତି, ଏଭଳି ଭାବରେ ଭାରତର ସମ୍ମାନକୁ ହାନି କରୁଛନ୍ତି ଏବଂ ଭାରତର ଗୋପନ ତଥ୍ୟକୁ ପଦାରେ ପକାଉଛନ୍ତି, ସେଇ ସୋସିଆଲ ମିଡ଼ିଆକୁ ସମସ୍ତେ ବର୍ଜନ କରିବାର ଆବଶ୍ୟକତା ରହିଛି।
ଏବଂ ଯେଉଁ ଲୋକମାନେ, ଯେଉଁ ବ୍ୟକ୍ତିମାନେ ସୋସିଆଲ ମିଡ଼ିଆରେ ତାଙ୍କର ବାହାଦୁରୀ ଦେଖାଇବା ପାଇଁ ବିଭିନ୍ନ ଅପପ୍ରଚାର କରୁଛନ୍ତି, ବିଭିନ୍ନ ଘଟଣା ଦୁର୍ଘଟଣା ବିଷୟରେ ଗୋପନୀୟ ତଥ୍ୟମାନ ପ୍ରକାଶ କରୁଛନ୍ତି, ସେହି ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଥରଟେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତେବେ ଅନ୍ୟମାନେ ଭବିଷ୍ୟତରେ ସେଭଳି ଭାବରେ ପଦକ୍ଷେପ ନେବା ପାଇଁ ସାହସ କରନ୍ତେ ନାହିଁ। ଅଭିନନ୍ଦନଙ୍କ ମୁକ୍ତି ପରେ ଭାରତ ସାରା ଯେଉଁ ଆନନ୍ଦର ଲହରୀ ଖେଳିଯାଇଛି, ତାହା ପ୍ରତିଫଳିତ ହେଇଛି ବିଭିନ୍ନ କବି, ବିଭିନ୍ନ ଲେଖକ, ବିଭିନ୍ନ ସାମ୍ବାଦିକଙ୍କ ଲେଖାରେ ଏବଂ ବିଭିନ୍ନ ଫଟୋଗ୍ରାଫରଙ୍କ ସୃଷ୍ଟିରେ ଏବଂ ଏପରିକି ବାଲୁକା ଶିଳ୍ପୀଙ୍କ ଠାରୁ ଆରମ୍ଭ କରି ଚିତ୍ରଶିଳ୍ପୀମାନେ ମଧ୍ୟ ଅଭିନନ୍ଦନଙ୍କ ବିଜୟର ଗାଥା ବର୍ଣ୍ଣନା କରି ସେମାନେ ଚିତ୍ର ଅଙ୍କନ କରିଛନ୍ତି ଏବଂ ଟ୍ୱିଟ୍ରେ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ଅଭିନନ୍ଦନକୁ ସମସ୍ତେ ଅଭିନନ୍ଦନ ଜଣାଇଛନ୍ତି, ପ୍ରଶଂସା କରିଛନ୍ତି। ଏବଂ ପ୍ରକୃତରେ କେବଳ ଅଭିନନ୍ଦନ ନୁହନ୍ତି, ଅଭିନନ୍ଦନଙ୍କ ସମ୍ପୂର୍ଣ୍ଣ ପରିବାର ହେଉଛନ୍ତି ଭାରତୀୟମାନଙ୍କ ନିକଟରେ ନମସ୍ୟ। ଏବଂ ଅଭିନନ୍ଦନ ଯେଭଳି ଭାବରେ ତାଙ୍କର ବୀରତ୍ୱର ପରିଚୟ ଦେଇଛନ୍ତି, ସେଥିପାଇଁ ସେ ସବୁଦିନ ଭାରତର 130 କୋଟି ଲୋକମାନଙ୍କ ପାଖରେ ସେ ଅଭିନନ୍ଦିତ ହୋଇ ରହିବେ, ଏଥିରେ ସନ୍ଦେହ ନାହିଁ। ଏତିକି ବେଳେ ଆମର ଯେଉଁ ସୋସିଆଲ ମିଡ଼ିଆକୁ ଯେଉଁମାନେ ଅପବ୍ୟବହାର କରୁଛନ୍ତି, ସୋସିଆଲ ମିଡ଼ିଆରେ ଯେଉଁମାନେ ଅପପ୍ରଚାର କରୁଛନ୍ତି, ସୋସିଆଲ ମିଡ଼ିଆରେ ଯେଉଁମାନେ ବିଭିନ୍ନ ପ୍ରକାର ଗୁଜବକୁ ରଟନା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସମସ୍ତେ ଦୃଢ଼ ସ୍ୱର ଉତ୍ତୋଳନ କରିବା ଉଚିତ। ଏବଂ ସେଇ ସୋସିଆଲ ମିଡ଼ିଆକୁ ଏବଂ ସେଇ ଯେଉଁ ଲୋକମାନେ ଏଭଳି ଭାବରେ ପଦକ୍ଷେପ ନେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସମସ୍ତେ ଆଗଭର ହେବାର ଆବଶ୍ୟକତା ରହିଛି। ଆଉ ଆମେ ଆମର ଓଡ଼ିଶା ମୋବାଇଲ ଟିଭି ତରଫରୁ ଅଭିନନ୍ଦନଙ୍କୁ ଅଭିନନ୍ଦନ ଜଣାଉଛୁ। ଅଭିନନ୍ଦନଙ୍କ ପରିବାର ନିକଟରେ ଆମେ ମଥାନତ କରୁଛୁ ଏବଂ ଅଭିନନ୍ଦନଙ୍କ ପିତାମାତା ଏବଂ ଅଭିନନ୍ଦନଙ୍କ ପତ୍ନୀ ଏବଂ ତାଙ୍କର ଏକମାତ୍ର ପୁଅ, ତାକୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ। ଏବଂ ଆମେ କହିବୁ ଯେ ଅଭିନନ୍ଦନ ସବୁଦିନ ଭାରତର ଇତିହାସରେ ଅମର ହେଇ ରହ। ଅଭିନନ୍ଦନ, ତୁମେ ଆହୁରି ଯଶସ୍ୱୀ ହୁଅ ଏବଂ ଅଭିନନ୍ଦନ, ତୁମେ ସବୁଦିନ ପାଇଁ ଯେଉଁ ପଥ ଦେଖେଇଛ ଭାରତୀୟମାନଙ୍କ ପାଇଁ, ଭାରତୀୟ ବାୟୁସେନା ପାଇଁ, ଭାରତୀୟ ସୈନ୍ୟବାହିନୀ ପାଇଁ ଏବଂ ଭାରତବାସୀଙ୍କ ପାଇଁ, ସେଭଳି ଭାବରେ ପ୍ରତ୍ୟେକ ନାଗରିକ ଜାତୀୟ ପ୍ରେମରେ ଉଦ୍ବୁଦ୍ଧ ହୋଇ ଭାରତର ସୁରକ୍ଷା ପାଇଁ, ଭାରତର ଯଶଗାନ କରିବା ପାଇଁ ଉଦ୍ୟମ କରନ୍ତୁ। ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣଙ୍କ ମାନଙ୍କ ସହିତ ଆଗାମୀ ମଙ୍ଗଳବାର ଦିନ ଠିକ୍ ଏତିକି ବେଳେ। ନମସ୍କାର।